ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଥାନ୍ତୁ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଓଡ଼ିଆ ମୋଟୋ ବ୍ଲଗ୍କୁ। ତ ଆଜି ବହୁତ ଇଣ୍ଟରେଷ୍ଟିଂ କଥା ହେଇଛି। ତ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକି ନା ମୁଁ ବାଇକ୍ରେ ଯାଇନଥିଲି, ମୁଁ ବସ୍ରେ ଭୁବନେଶ୍ୱର ପଳେଇଥିଲି ଡ୍ରୋନ୍ କିଣିବା ପାଇଁ। ଡିଜେଆଇର DJI Mini 2 combo pack କିଣିଲି। ମୋର ପଡ଼ିଲା 65,000 ପଡ଼ିଲା। ତ ମୁଁ କିଣିଲି ଆରାମସେ, ଠିକ୍ ଅଛି, ତାକୁ ଚେକ୍ କରିନାହିଁ, ସେଭଳିଆ ଧରିକି ପଳେଇ ଆସିଲି। ବଟ୍ ମୁଁ ଯେତେବେଳେ ବସ୍ ଧରିଲି, ସେ ବସ୍ର ନାଁ ହେଲା ନୀଳମାଧବ, ଗାଡ଼ି ନମ୍ବର UD 01, ଦେନ୍ ତାପରେ ନମ୍ବର ଗୁଡ଼ା ମୋର ସବୁ ମନେ ନାହିଁ। ଆଉ ଯେହେତୁ କ୍ୟାମେରା ନେଇକି ଯାଇନଥିଲି, ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ନହେଲେ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ତ ସିଏ କ'ଣ କଲା ନା, ମୋତେ ପାଣିକୋଇଲି ପାଖରେ ମୋତେ କହିଲା କି, ମୁଁ କହିଲି କି, ବସ୍ କଣ୍ଡକ୍ଟରକୁ କହିଲି, ଡ୍ରାଇଭରକୁ କହିଲି କି ଭାଇ କି ଦାଦା, ଆଉ ମୋତେ ଜୋରସୋର ପରିସ୍ରା ଲାଗୁଛି, ମୋତେ 2 ମିନିଟ୍ ମୋତେ ଦିଅନ୍ତୁ, ମୁଁ ଯିବି ପରିସ୍ରା କରିବି। ସେ କହିଲେ, ଓକେ ଓକେ, ଠିକ୍ ଅଛି, ତମେ 2 ମିନିଟ୍ ଜାଗାରେ 5 ମିନିଟ୍ ନିଅ, ତମେ ଆସିକି ଜଲ୍ଦି ପହଞ୍ଚ। ତ ମୁଁ କ'ଣ କଲି, ତ ମାନେ ମୁଁ ବାହାରି ଗଲି ପରିସ୍ରା କରିବା ପାଇଁ। ପରିସ୍ରା କରିଛି। ପରିସ୍ରା କରିସାରିଲା ପରେ ମୁଁ ଯେମିତି ଯେଉଁ ଜାଗାରେ ବସ୍ ଥିଲା ସେଇ ଜାଗାରେ ଆସି ପହଞ୍ଚିଲା ବେଳକୁ, ମା ଦାଣ୍ଡ ବସଣି, ତାଙ୍କର ଆଶୀର୍ବାଦ ନେଇକି ଯିବା ସବୁବେଳେ। ଯେତେବେଳେ ଆସି ପହଞ୍ଚିଗଲି, ସେଠି ବସ୍ ହିଁ ନାହିଁ, ସେଠି ବସ୍ ନାହିଁ। ପଛରେ ବସ୍ ଆସୁଛି। ମୁଁ ତାଙ୍କୁ ହାତ ଯୋଡ଼ିକି ଅଟକେଇଲି କି ଆଉ ଏଇଭଳିଆ ଏଇଭଳିଆ କଥା, ସେ ବସ୍ ବାଲା ମୋତେ ଏଇଭଳିଆ ଏଇଭଳିଆ କରିଛି। ତ ସେଇଠୁ ସେମାନେ କ'ଣ କଲେ କି ନା, ବ୍ୟସ୍ତ ହୁଅନ୍ତୁନି, ଆମେ ଯାଇକି ଆପଣଙ୍କୁ ପହଞ୍ଚେଇ ଦେବୁ। ଆଉ ସତକୁ ସତ ନଳାଙ୍ଗ ପାଖରେ ହେଇଥିବ ଗାଡ଼ି, ନଳାଙ୍ଗ ପଛକୁ ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀ ସିଏ ପାଖରେ ସେ ଗାଡ଼ି ଅଟକିଛି। ଆଉ ସିଏ ଗାଡ଼ିବାଲା ଆଣିକି ମୋତେ ଛାଡ଼ିଲା। ଯେତେବେଳେ ଛାଡ଼ିଲା, ମୁଁ ତାକୁ କହିଲି, ଭଦ୍ରକରେ ପହଞ୍ଚିବୁ ତ ଗାଡ଼ି କାଚ ଭାଙ୍ଗିଦେବି ମୁଁ। ଛୁଆମାନେ ମଧ୍ୟ ଆସିକି ପହଞ୍ଚିଗଲେ ଗାଡ଼ି କାଚ ଭାଙ୍ଗିବା ପାଇଁ। ଆଉ ବସ୍ର ମାଲିକ ଯିଏ, ସିଏ ଆସି ଗୋଡ଼ ତଳେ ପଡ଼ିଲା କି ମୋତେ ଏଇ ଥରଟା ଛାଡ଼ିଦିଅ। ତ ମୁଁ ତାକୁ ଥରେ କ୍ଷମା ଦେଇଦେଲି, କାହିଁକିନା କ୍ଷମା ଦେଲେ ହିଁ କ୍ଷମା ମିଳିବ, ଆଉ ବିନା କ୍ଷମାରେ କେବେ କ୍ଷମା ମିଳେନି। ମୁଁ କାହାକୁ କ୍ଷମା ଦେଇନି, ମୋତେ କେଉଁଠି କ୍ଷମା ମିଳିବ? ତ ସେମ୍ କଥା। ତ ଆଜିକାର ଅପଡ଼େଟ୍ ହେଲା ଏଇଆ କି ଆପଣମାନେ ବସ୍ରେ ଟ୍ରାଭେଲ୍ କରୁଛନ୍ତି ତ ଆପଣଙ୍କର ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଯଦି ଆପଣ ଭୋକ ଲାଗିଲା, ପରିସ୍ରା ଲାଗିଲା, ଆପଣ ବାହାରକୁ ଯାଉଛନ୍ତି, ତ ଆପଣ ନିଜ ଜିନିଷକୁ କେମିତି ଆପଣ ନିଜେ ରଖିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ସେଥିପାଇଁ କେଉଁ ବସ୍ ବାଲା ଦାୟୀ ନୁହନ୍ତି। ଆଉ ବସ୍ ବାଲା ହେଲେ ମାନେ ଅଭଦ୍ର ଭାଷାରେ ଯଦି କୁହାଯିବ, ଯେଉଁଟା କୁହାଯାଏନି ଗାଣ୍ଡି ମରା, ସିଏ ହେଲେ ବସ୍ ବାଲା ହେଲେ ଗାଣ୍ଡି ମରା। ସେ ନୀଳମାଧବ ବସ୍ ଗାଡ଼ି ପୁରା କରିଛି, ପୁରା ସୌକିନିଆ ଗାଡ଼ି କରିଛି, ବଟ୍ ଚୋରଟା, ତସ୍କର, ଡକାୟତ। ତ ଆପଣମାନେ ଯଦି ନୀଳମାଧବ ବସ୍ ଦେଖୁଥିବେ, ତାକୁ ଆଭଏଡ଼ କରିବେ ବସ୍ରେ ଚଢ଼ିବା ପାଇଁ। ମାନେ ଏତେ ଠକ ସେଟା, ଏତେ ଚୋରଟେ, ତା କହିବାର ମାନେ କିଛି ନାହିଁ। ଆଜି ମୋ ପାଖରେ ଜିନିଷ ଥିଲା 1 lakh something, nearest about 1 lakh। ତ ଯଦି 1 ଲାଖ୍ର ଜିନିଷକୁ ଗାଣ୍ଡି ମାରିଦେଇ ପାରିଲା, ତ ଆପଣମାନେ ଭାବନ୍ତୁ, ଯଦି ଆପଣ ଗୋଟେ କାହାର ବାହାଘରରେ ଯାଉଥିବେ କିମ୍ବା ଯେକୌଣସି ଗୋଟେ ଜାଗାରେ ଯାଉଥିବେ, ଯଦି ଆପଣ 5 ଲକ୍ଷ 6 ଲକ୍ଷ ଟଙ୍କା ଧରିକି ବସ୍ରେ ଯାଉଛନ୍ତି, ତାହେଲେ ଏମାନେ ଆପଣଙ୍କ ସହିତ କ'ଣ କରିବେ, ବୁଝିପାରୁଛନ୍ତି? ତ ଆପଣଙ୍କର ସେଫ୍ଟି ଆପଣଙ୍କ ହାତରେ ଅଛି। ବସ୍ରେ ଯାଆନ୍ତୁ, ଟ୍ରେନରେ ଯାଆନ୍ତୁ, ଯେଉଁଥିରେ ବି ଯାଆନ୍ତୁ, ଆପଣଙ୍କ ବ୍ୟାଗ୍ ଆପଣ ହାତ ଛଡ଼ା କରିବେନି। ଯୁଆଡ଼େ ଯାଉଛନ୍ତି, ଆପଣ ବ୍ୟାଗ୍ଟାକୁ ସାଥିରେ ଧରିକି ଯିବେ। ଏତିକି ତ ମୁଁ ଶିଖିଲି ଆଜି କି ବିନା ମୁଁ ଆଜି ମେନ୍ କରିକି ଯେତେବେଳେ ସେ ବସ୍ଟା ପଳେଇ ଯାଇଛି, ମୋର ପୁରା ମାନେ ବ୍ଲଡ଼ ଶୁଖିଯାଇଛି ପୁରା। ମୁଁ କହିଲି, କ'ଣ ହେଲା କ'ଣ? ମୁଁ ଗଲି, ତାକୁ କହିଲି କି ମୋତେ 2 ମିନିଟ୍ ସମୟ ଦେ। ସିଏ ମୋତେ ଉଲ୍ଟି କହିଲା, ତମେ 5 ମିନିଟ୍ ସମୟ ନିଅ, ଏଇଠି ଗାଡ଼ି 5 ମିନିଟ୍ ରହିବ।
ମୁଁ ଗଲି, ଆସିଲା ବେଳକୁ ଗାଡ଼ି ନାହିଁ। ଏଇଟା କ'ଣ କୁହାଯିବ? ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ସ୍କାମ୍ କୁହାଯିବନି ତ କ'ଣ କୁହାଯିବ? ଏଇଭଳିଆ ଲୋକଙ୍କଠୁ ସ୍କାମ୍ କରିକି ଲୋକମାନେ ବଞ୍ଚୁଛନ୍ତି। ତ ଆପଣମାନଙ୍କୁ ମୋର ରହିବ ନିବେଦନ ରହିବ କି ଆପଣମାନେ ବି ମଧ୍ୟ ଦେଖି ଚାହିଁକି ଆପଣ ଚଳନ୍ତୁ। ଆଗରୁ ଥିଲା ହାତେ ମାପିକି ଚାଖଣ୍ଡେ ଚାଲିବା ପାଇଁ, ଏବେ ଚାଖଣ୍ଡେ ମାପିକି ଆଙ୍ଗୁଳିଏ ଚାଲିବେ। ଏବେ ଏମିତି ସମୟ ଆସିଯାଇଛି। ତ ଏଠି କେହି କାହାର ନୁହନ୍ତି, କେହି ଗୋଟେ କାହାର ନୁହନ୍ତି। ତ ଆପଣ ଯେମିତି ଆପଣ କରିବେ, ସେମିତି ମଧ୍ୟ ପାଇବେ। ଏବେ ମୁଁ ଆସିକି ଦୁବଗଡ଼ିଆ ପହଞ୍ଚିଗଲିଣି, ଦୁବଗଡ଼ିଆ ବ୍ରିଜ୍ ପାଖରେ। ଟାଇମ୍ ହେଇଗଲା 6:20 PM। ତ ଏବେ ମୁଁ ଯାଉଛି ରିତେଶ ପାଖକୁ। ରିତେଶ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠିକାର ଭ୍ୟୁ। ଯଦି କିଛି ଇଣ୍ଟରେଷ୍ଟିଂ ରହୁଛି ତା ଭିତରେ, ଦେନ୍ ତା ଆପଣଙ୍କୁ ଦେଖାଉଛି। ତ ଟାଇମ୍ ହେଇଗଲା 8:42 PM। ତ ଆଜି ଆପଣଙ୍କ ସହିତ ବେଶୀ କଥା ହେଇଗଲାନି, କାହିଁକିନା ଆଜି ମୁଁ ଭୁବନେଶ୍ୱର ଯାଇଥିଲି ସକାଳୁ। ତ ଆପଣମାନଙ୍କ ପାଇଁ DJIର ଡ୍ରୋନ୍ ନେଇକି ଆସିଲି, ଯେଉଁଠି ରିଙ୍କୁଲ ବ୍ଲଗ୍ସ, ଯେଉଁଟା ଆପଣଙ୍କର ଓଡ଼ିଆ ବ୍ଲଗ୍ସ, ରିଙ୍କୁଲ ଓଡ଼ିଆ ବ୍ଲଗ୍ସ, ଆଉ ସେଇଠୁ ଦେଖିଥିଲି, ସେଇ ଦୋକାନରୁ ହିଁ ଆଣିଲି। ସେ ଭିଡ଼ିଓ ବି ଆପଣଙ୍କୁ ଆଜି ଦେଖେଇବି। ଏବେ ଆପଣମାନଙ୍କୁ ସେଇ ଭିଡ଼ିଓଟା ଆପଣଙ୍କୁ ଦେଖେଇଦେବି। ତ ବାସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, whatever you want to do, but subscribe my channel and like the channel, sorry, like the video and comment on video. So thank you.